ହେ ପ୍ରଭୁ, ସମସ୍ତ ପରିବାର ଶାନ୍ତି ରଖ, ସମସ୍ତ ଗ୍ରାମବାସୀଙ୍କର ମଙ୍ଗଳ କାମନା କର। ଯିଏ ଯୋଉ ମନୋଭାବରେ ଡାକୁଛି ପ୍ରଭୁ, ତାକୁ ଉଦ୍ଧାର କର, ତାକୁ ଉଦ୍ଧାର କର, ତାକୁ ଉଦ୍ଧାର କର। ପ୍ରଭୁ କହୁଛନ୍ତି, ମହି ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ମହି ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। କାହିଁ କହୁଛନ୍ତି ପ୍ରଭୁ ନିଜେ? କାହିଁ କହୁଛନ୍ତି ମହି ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ? ଦେବତା ହେଲେ ମରଇ କାହିଁକି? ପ୍ରଭୁ ନିଜ ଉପରେ ଭରସା ନାହିଁ। ଏଠି ଲୋଭ ସମସ୍ତଙ୍କୁ ଘାରିଛି। ଇଏ ସୃଷ୍ଟିର ଲୋଭ କାହାରିକି ଛାଡ଼ିକି ଯାଏ ନାହିଁ। ଏଠି ସମସ୍ତଙ୍କୁ ଲୋଭ ବାହାରିଛି। ପ୍ରଭୁ ସେଇଥିପାଇଁ କହୁଛନ୍ତି, ମହି ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରେ। ପ୍ରଭୁ କହୁଛନ୍ତି, ମୋର ଭକ୍ତ ପ୍ରତି ଲୋଭ ଅଛି। ବାପ କହୁଛି, ମୋର ପୁଅ ପ୍ରତି ଲୋଭ ଅଛି। ଭାଇ କହୁଛି, ଭଉଣୀ ପ୍ରତି ମୋର ଲୋଭ ଅଛି। ଭଉଣୀ କହୁଛି, ଭାଇ ପ୍ରତି ମୋର ଲୋଭ ଅଛି। ଏଠି ଲୋଭ କାହାରିକି ଛାଡ଼ି ଯାଇ ନାହିଁ। ଏଠି ଲୋଭ କାହାରିକି ଛାଡ଼ି ଯାଏ ନାହିଁ ନା। କାହିଁକି ନା ଲୋଭରୁ ମୃତ୍ୟୁ ଆସେ। ଯେତେବେଳେ ମଣିଷ ଜଣେ ଲୋଭ କରେ, ସେତେବେଳେ ତାକୁ ମୃତ୍ୟୁ ଆସିକି ପହଞ୍ଚେ। ସେଇଥିପାଇଁ ପ୍ରଭୁ କହିଛନ୍ତି, ମହି ମଣ୍ଡଳ ଦେହ ବହି ଦେବତା ହେଲେ ବି ମରେ। ଏଠି ଦେବତା ହେଲେ ବି ମରିବା ପାଇଁ ବାଧ୍ୟ। ଏ ସଂସାରକୁ ଯେତେବେଳେ ଆମେ ଆସିଛନ୍ତି, ଆମେ ଯଦି ସଂସ୍କାର ଜାଣିନାହାନ୍ତି, ଏ ସଂସାରକୁ ଆସିବା ପରେ ଆମକୁ ଭଗବାନ ମଣିଷ ମୁଣ୍ଡେ ଦିବ୍ୟଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଆମର ସେ ସଂସ୍କାର ନାହିଁ, ସେ ସଂସ୍କାର ଆମେ ଭୁଲି ଯାଇଛନ୍ତି। ଆମେ ଏମିତି ଲୋଭ ମୋହ ମାୟାରେ ପଡ଼ିଯାଇଛନ୍ତି। ଆମ ପାଖରେ ସଂସାରକୁ ଆସିଲା ପରେ ସଂସ୍କାରକୁ ଆମେ ଭୁଲି ଯାଇଛନ୍ତି। ସଂସ୍କାର କାହାକୁ କୁହନ୍ତି? ସମସ୍ତଙ୍କ ମନରେ ଯିଏ ଆନନ୍ଦ ଦିଏ, ସମସ୍ତଙ୍କୁ ଯିଏ ଭଲ ପାଏ, ସମସ୍ତେ ଯାହାକୁ ଭଲ ପାଆନ୍ତି, ଇଏ ହେଉଛି ସଂସ୍କାର। ମଣିଷ ଜନ୍ମ ନେଇଛନ୍ତି, ଆମ ପାଖରେ ମଣିଷ ପଣିଆ ନାହିଁ। ଭଗବାନ ସୃଷ୍ଟିକି ମାଧ୍ୟମ ଦେଇକି ପଠେଇଛନ୍ତି ଏ ମଣିଷକୁ। ମଣିଷ ଜନ୍ମ ପାଇଛନ୍ତି, ମଣିଷ ମୁଣ୍ଡେ ଦିବ୍ୟଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଆମ ପାଖରେ ଏମିତି କଣ ଜ୍ଞାନ ଅଛି, ଭଗବାନ ଦେଖି ସନ୍ତୁଷ୍ଟ ହୁଅନ୍ତି? ଆମ ପାଖରେ ମଣିଷ ପଣିଆ ନାହିଁ। ତେଣୁ କରିକି ଆମେ ମୃତ୍ୟୁ ମୁଖରେ ପଡ଼ିବାନି। ମୃତ୍ୟୁ ମୁଖରେ ପଡ଼ିବ କିଏ? ମୃତ୍ୟୁ ମୁଖରେ ପଡ଼ିବା ନାହିଁ। ମୃତ୍ୟୁ ମୁଖରେ ପଡ଼ିବ କିଏ? ସେଇଥିପାଇଁ ଅନେକ ପୁରାଣର ଉଦାହରଣ ପ୍ରଭୁ ଦେଇଛନ୍ତି। ପବିତ୍ର କଥାକୁ ନେଇକି ପୁରାଣ, ପୂର୍ବ କଥାକୁ ନେଇକି ପୁରାଣ। ଏ ପୁରାଣ ହେଉଛି ଉଦାହରଣ। ପ୍ରତ୍ୟେକ ପୁରାଣ ଏ ହେଉଛି ଉଦାହରଣ। ଆଜି ଏ ଦେବାଦେବୀ ଇଏ କର୍ମ କରିଥିଲେ, ସେ ବାପା ମା ସେ କର୍ମ କରିଥିଲେ, ଆଜି ସେ କର୍ମ କରିଥିଲା, ଫଳ ପାଉଛି। ଏ ହେଉଛି ଉଦାହରଣ। ଏ ମଣିଷକୁ ପରିବର୍ତ୍ତନ କରିବା ପାଇଁ, ଏ ମଣିଷକୁ ମୁଣ୍ଡରେ ଜ୍ଞାନ ଭରିବା ପାଇଁ ଇଏ ହେଉଛନ୍ତି ପୁରାଣ। ହେଉଛି ଜଣେ ଜଣେ ମୁନି ଋଷିମାନେ ଏମାନଙ୍କୁ ଯେମିତି ଯେକୌଣସି ମୁନି ଋଷିମାନେ ଯାହା ଲେଖିଛନ୍ତି, ଏମାନଙ୍କୁ ହେଉଛନ୍ତି ସବୁ ଉଦାହରଣ। ପବିତ୍ର କଥାକୁ ନେଇକି ପୁରାଣ ହେଇଛି ପବିତ୍ର କଥା। ଭକ୍ତି ରସ କଥା ଇଏ ଭକ୍ତି ଭାବ ବାଣୀ, ଜାଣିଲେ ଶୁଣିଲେ ସିନା ଉଧରିବ ପ୍ରାଣୀ। ଏଣୁ କରି ଭଜୁଥିବୁ ନୀତି ପିତା ମାତା, ପିତା ମାତା ସିନା ତୋର ତ ବଡ଼ ଦେବତା। ଏଠି ପିତା ମାତାଙ୍କର ଆଶୀର୍ବାଦ ସବୁବେଳେ ଦରକାର ଅଛି। ମଣିଷ ଚିନ୍ତା କରେ, ମୋ ଜୀବନରେ କିଛି ନାହିଁ, କିଛି ନାହିଁ। ସେ ସମୟଟା କୋଉଠି, କେତେବେଳେ ସେ କଥାଟି କୁହେ? ଯେତେବେଳେ ସଂସାରକୁ ପଳେଇଯାଏ। ଯେତେବେଳେ ସଂସାରକୁ ପଳେଇଯାଏ, ସେତେବେଳେ 5-10 ଜଣ ବସିଥାନ୍ତି ସବୁ ସଂସ୍କାର କରିବା ପାଇଁ। ସେତେବେଳେ ସମସ୍ତେ ବସିକି ଆଲୋଚନା କରନ୍ତି, ଏ ଜୀବନରେ କିଛି ମାନେ ନାହିଁ, କିଛି ଏ ଜୀବନ ଭିତରେ ନାହିଁ। ଏ ଆସିଥିଲେ ଖାଲି ହାତରେ, ପଳେଇଲେ ଖାଲି ହାତରେ। ଏ କଣ ନେଇକି ଗଲା? ନା ନେଇକି ଯାଇଛି, ନେଇକି ଯାଇଛି ଏ ମଣିଷ। ତଥାପି ସେ ବୁଝିପାରେନି କଣ ନେଲା। ସେଇ ସମୟରେ ପଳେଇ ଆସିକି ପହଞ୍ଚେ, କୁହେ ଏ ଜୀବନରେ କିଛି ନାହିଁ। ମଣିଷ କୁହେ ଜୀବନରେ କିଛି ନାହିଁ। ଯଦି ଏ ଜୀବନରେ ତୋର କିଛି ନାହିଁ, ତୁ କିଛି ନେଇକି ଯାଇନାହୁଁ, ତୋ ପାଖରେ 10 ଜଣ କାହିଁକି ଯାଇଛନ୍ତି ସବୁ ସଂସ୍କାର କରିବା ପାଇଁ? ତୋ ପାଖରେ 10 ଜଣ କାହିଁକି ଯାଇଛନ୍ତି ସବୁ ସଂସ୍କାର କରିବା ପାଇଁ? ଚିନ୍ତା କର। ଭଲ କର୍ମ କରିଥିଲେ ଭଲଟି ପାଇବୁ, ମନ୍ଦ କର୍ମ କରିଥିଲେ ଏ ସଂସାର ତୋତେ ଛିଛି ଉଗାଳିବେ। ଯଦି ଭଲ ମନ୍ଦ ଭିତରୁ ଦିଟାରୁ ତୁ ଗୋଟିଏ ନେଇଛୁ, ଭଲ ମନ୍ଦ ଭିତରୁ ତୁ ଦିଟା ନେଇଛୁ, ଦିଟାରୁ ଗୋଟିଏ ନେଇଛୁ ତୁ। ଭଲ ମନ୍ଦ ହଉଛି ଦିଟା, ଦିଟାରୁ ତୁ ଗୋଟିଏ ନେଇଛୁ ନା। ଭଲ କର୍ମ କରିଥିଲେ ତୁ ଭଲ ତୋତେ ସମସ୍ତେ କହିବେ। ମନ୍ଦ କର୍ମ କରିଥିଲେ ସଂସାରରେ ବି ତୋତେ ଶାନ୍ତି ନାହିଁ। ମଣିଷକୁ ସଂସାର ଭିତରେ ବି ଶାନ୍ତି ମିଳେ ନାହିଁ। ସେଠି ସମସ୍ତେ ସମାନ।
ଶୂନଶାନ। ଏକରେ ଯେତେବେଳେ ଗୋଟିଏ ଶୂନ ବସେଇଦେବା, ଏକରେ ଯେତେବେଳେ ଦିଟା ଶୂନ ବସେଇଦେବା, ଏକରେ ତିନିଟା ଶୂନ ବସେଇ, ସମସ୍ତେ ସମାନ। ଏକଟାକୁ ଛାଡ଼ିଦେବା, ଖାଲି ରହିଯିବ ଶୂନ। ଏଠି ହଉଛି ଶୂନଶାନ। ଏଠି କେହି ହାତୀ ଚାଲି ଚାଲିକରି ଦୌଡ଼ି, ଘୋଡ଼ା ଦୌଡ଼ି ଦୌଡ଼ି ସେଇଠି। ତୁ କୋଟିପତି ହେଇଥିଲେ ଯୋଉଠି ଯାଇକି ପହଞ୍ଚିବୁ, ମୁଁ ଭିକାରୀଟିଏ ହେଇଥିଲେ ଯାଇ ସେଇ ଜାଗାରେ ପହଞ୍ଚିବି। ତୁ କୋଟିପତି ହେଇଥିଲେ ହାତୀ ଚାଲି ଚାଲିକରି ଯୋଉଠି, ଘୋଡ଼ା ଦୌଡ଼ି ଦୌଡ଼ି ସେଇଠି। ଏର ଅର୍ଥ ନା ତୁ କୋଟିପତି ହେଇଥିବୁ, ତୁ କରୋଡ଼ପତି ହେଇଥିବୁ, ତୁ ଯୋଉ ଜାଗାରେ ଯାଇ ପହଞ୍ଚିବୁ, ମୁଁ ବି ସେଇ ଜାଗାରେ ଯାଇକି ପହଞ୍ଚିବି। ଜଣେ ଦରିଦ୍ର। ତେଣୁ କହି ସେଇଥିପାଇଁ ପ୍ରଭୁ କହିଛନ୍ତି, ହରିଭକ୍ତିଆ ଯେତେ ନର ଭଗା ଦ୍ୱାରା ତାଙ୍କ ଘର ଆସିବ କୋଉଠି? ସେ ତ କେବେ ମିଛ ତ ଜୀବନ କାଳ ଭିତରେ କହିବ ନାହିଁ। ତାକୁ ଘର ଖଣ୍ଡେ ଦବ କିଏ? ସେ ସବୁବେଳେ ଭାବେ କଣ, ଏ ହଉଛି ମୋ ପରିବାର, ମୋ ସଂସାର, ମୋ ବନ୍ଧୁ, ମୋ ଭାଇ, ମୋ କୁଟୁମ୍ବ। ସେ ସମସ୍ତଙ୍କୁ ନିଜର ବୋଲି କରିନିଏ, ସମସ୍ତଙ୍କୁ ନିଜର ବୋଲି କରିନିଏ। ନା ସେ କିଏ ଜଗତର ନାଥ ଯେ ବଳିଆର ଭୁଜ, ସେ ସମସ୍ତଙ୍କୁ ନିଜର କରିଦିଅନ୍ତି। ତାଙ୍କ ଭଳି ସେ ନିଜେ କହୁଛନ୍ତି, ମୋ ଭଳି ଦୁଃଖୀ ଦୁଃଖୀ କେହି ନାହିଁ। ନା ନାହିଁ ମୋର ହାତ ଗୋଡ଼ ନାହିଁ, ମୋର କିଛି ନାହିଁ ମୋର। ଇଏ ମଣିଷ ମତେ ରାତି ପାଇଲେ ମୋର ସେବା ସୁଧାର କରୁଛି। ମୋ ଭଳି ସୁଖୀ କିଏ ଅଛି? ନା ମୋ ଭଳି ଦୁଃଖୀ କେହି ନାହିଁ। ନା ମୋ ଭଳି ଦୁଃଖୀ କଣ? ନା ମୋର ହାତ ଗୋଡ଼ ନାହିଁ, ମୋର ହାତ ଗୋଡ଼ ନାହିଁ। ମୋ ଭଳି ଦୁଃଖୀ କିଏ ଅଛି? ମୋ ଭଳି ଦୁଃଖୀ କିଏ ଅଛି? ନାହିଁ ମୋର ହାତ ଗୋଡ଼, ମୋ ଭଳି ଦୁଃଖୀ ଏ ସଂସାରରେ କେହି ନାହିଁ। ଆଉ ମୋ ଭଳି ସୁଖୀ ଏ କେହି ନାହିଁ। ଭଲ ମନ୍ଦ ଭାଇ ସମସ୍ତଙ୍କ ଆମ ପାଖରେ ଅଛି। ଏଇଠି ସୁଖ, ଏଇଠି ଦୁଃଖ, ଏଇଠି ଶାନ୍ତି, ଏଇଠି ଅଶାନ୍ତି, ତୋରି ପାଖରେ ସବୁ ଅଛି। ତ ପାଦ ପାଖରୁ ମୁଣ୍ଡ ପର୍ଯ୍ୟନ୍ତ ଚିନ୍ତା କରିଦେ, ଏଇ ଦେହଟାକୁ ଲକ୍ଷ୍ୟ କରିଦେ। ଏ ଦେହଟା ଚାହୁଁଛି କେବେ ରୋଗକ୍ରାନ୍ତ ହବ ନାହିଁ। ଏ ମନ କହୁଛି କେବେ ମୁଁ ଭୁଲ ବାଟରେ ଯିବି ନାହିଁ। ଏ କାନ କହୁଛି ମୁଁ କେବେ ଖରାପ କଥା ଶୁଣିବିନି। ଏ ଆଖି କହୁଛି ମୁଁ କେବେ ଖରାପ କଥା ଦେଖିବିନି। ଏ ପାଟି କହୁଛି ମୁଁ କେବେ ଖରାପ କଥା କହିବିନି। ତାକୁ କରଉଛି କିଏ? ନା କରି କରାଉ ଥାଇ ମୁହିଁ, ମୋ ବିନୁ ଅନ୍ୟ କେହି ନାହିଁ। ମଣିଷ ଯଦି ଜନ୍ମ ନେଇଛି ଆମ ପାଖରେ ମଣିଷ ପଣିଆ ନାହିଁ। ମଣିଷ ଜନ୍ମ ନେଇଛନ୍ତି ଆମ ପାଖରେ ମଣିଷ ପଣିଆ ନାହିଁ। ତେଣୁକରି ଆମେ ଚିନ୍ତା କରିବା, କଣ କର୍ମ କଲେ କଣ ଫଳ ପାଇବା। ଏ ଭକ୍ତିରସ କଥା, ଏ ଭକ୍ତିରସ କଥା ଭାଗବତ ବାଣୀ ଜାଣିଲେ ଶୁଣିଲେ ସିନା ଉଦ୍ଧରିବ ପ୍ରାଣୀ। ହେ ପ୍ରଭୁ, ସମସ୍ତ ପରିବାର ଶାନ୍ତି ରଖ, ସମସ୍ତ ଗ୍ରାମବାସୀଙ୍କର ମଙ୍ଗଳ କାମନା କର। ଯିଏ ଯୋଉ ମନ ଭାବରେ ଡାକୁଛି ପ୍ରଭୁ, ତାକୁ ଉଦ୍ଧାର କର, ଉଦ୍ଧାର କର, ଉଦ୍ଧାର କର, ଉଦ୍ଧାର କର। ଶ୍ରୀ ଜଗନ୍ନାଥ ବଳଭଦ୍ରଂ ସୁଭଦ୍ରାୟ ନମୋ ନମଃ। ଶ୍ରୀ ପିତା ମାତା ଗୁରୁଦେବ ଗୁରୁଜନ ନମୋ ନମଃ। ପିତା ମାତାଙ୍କ ଚରଣେ କଲେ ପ୍ରଣିପାତ, ଜନମ ମରଣ କଥା ଜାଣିବ ନିଶ୍ଚିତ। ଭକ୍ତି ରସ କଥା ଇଏ ଭକ୍ତି ଭାବ ବାଣୀ, ଜାଣିଲେ ଶୁଣିଲେ ସିନା ଉଧରିବ ପ୍ରାଣୀ। ଏଣୁ କରି ଭଜୁଥିବୁ ନୀତି ପିତା ମାତା, ପିତା ମାତା ସିନା ତୋର ତ ବଡ଼ ଦେବତା। ପିତା ମାତାଙ୍କ ଆଶୀର୍ବାଦ ଥିଲେ କିଛି ନାହିଁ ଚିନ୍ତା ତୋର, କିଛି ନାହିଁ ଚିନ୍ତା ତୋର, କିଛି ନାହିଁ ଚିନ୍ତା। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି।